ଜନସମ୍ପର୍କ ପଦଯାତ୍ରା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଓ ପୂର୍ବତନ ବାଚସ୍ପତି ତଥା ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ପରିପ୍ରେକ୍ଷୀରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଠି ଗ୍ରାମ ପଞ୍ଚାୟତଠାରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ସଠିକ୍ ଭାବେ ପହଞ୍ଚିବା ଓ ଅବଗତ କରାଇଥିଲେ। ଏଥିରେ କୁକୁଡ଼ାଖଣ୍ଡି ବ୍ଲକ ସଭାପତି ସୀତାରାମ ସାହୁଙ୍କ ତତ୍ତ୍ୱାବଧାନରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଉପାଧ୍ୟକ୍ଷ ବିଷ୍ଣୁପ୍ରିୟା ପାତ୍ର, ବିଧାୟକ ପ୍ରତିନିଧି ଉଦୟ କୁମାର ବେହେରା, ସାଂସଦ ପ୍ରତିନିଧି ନିରଞ୍ଜନ ମହାନ୍ତି, ଭିନ୍ନକ୍ଷମ ନେତା କେ ମଣିବାବୁ, ସାଧାରଣ ସମ୍ପାଦକ ସନାତନ ସଂଗ୍ରାମ ସିଂହ, ଯୁବ ନେତା ଭବାନୀ ଶଙ୍କର ବିଶ୍ୱାଳ, କୈଳାସ ବିଷୋୟୀ, ମହିଳା ଉପସଭାପତି ନମିତା ପାତ୍ର, ସ୍ଥାନୀୟ ସରପଞ୍ଚ ରାଧାମୋହନ ସେଠୀଙ୍କ ନେତୃତ୍ୱରେ ଏହି ପଦଯାତ୍ରା ମହିଳା ଓ ପୁରୁଷଙ୍କ ଶକ୍ତି ପ୍ରଦର୍ଶନୀ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମିତି ସଭ୍ୟ ଜଗନ୍ନାଥ ଭୂୟାଁ, ଜିଲ୍ଲା ପରିଷଦ ସଭ୍ୟା ମମତା ଦାସ, ଶିବାନୀ ସେଠୀ, ସରପଞ୍ଚମାନେ ହେଲେ ବଶିଷ୍ଠ କୁମାର ଜେନା, ଅନିଲ କୁମାର ଗୌଡ଼, କ୍ରାନ୍ତି କୁମାରୀ ଦେବୀ, ଲକ୍ଷ୍ମୀ ମହାଙ୍କୁଡ଼, ବନ୍ଦନା ସେଠୀ, ଚିତ୍ତରଞ୍ଜନ ବିଷୋୟୀ, କାପଲ ବୁଲୁ, ଦେବାଶିଷ ସେଠୀ, ଚନ୍ଦ୍ରଶେଖର ନାୟକ, କାମିନୀ ନାୟକ, ମାମି ସାସମଲ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ସମିତି ସଭ୍ୟମାନେ ହେଲେ ରବୀନ୍ଦ୍ରନାଥ ପାତ୍ର, ଅଶୋକ ଦାସ, ପ୍ରତିମା ମଲ୍ଲିକ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ସୁକାନ୍ତ ସାସମଲ, ଜିତେନ୍ଦ୍ର ସେଠୀ, ରଘୁ ପାତ୍ର, ବସନ୍ତ କୁମାର ସ୍ୱାଇଁ, ରବୀନ୍ଦ୍ର ମହାରଣା, ଆଶିଷ ସାବତ, ଉଜ୍ଜଳ ସାହୁ, ଆକାଶ ବେହେରା, ୱାର୍ଡ ସଭ୍ୟ ଜଗନ୍ନାଥ ଗୌଡ଼, ଜିଣ୍ଟୁ ଗୌଡ଼, ମାଧବ ମହାରଣା, ଝୁନୁ ନାୟକ, ଭଗବାନ ଗୌଡ଼, ମିଟୁ ସାହୁ, ଅମ୍ବିକା ସାହୁ, ଭଗବାନ ସାହୁ, ଜିତେନ୍ଦ୍ର ପାତ୍ର, ସୀମାଞ୍ଚଳ ପାତ୍ର, ରିଙ୍କୁ ପାତ୍ର, ମୁନା ଗୌଡ଼, ଜଗନ୍ନାଥ ମହାରଣା, କନ୍ନା ଗୌଡ଼, ସମୀର ଗୌଡ଼, ଯୋଗେନ୍ଦ୍ର ସେଠୀ, ସୁରେଶ ବେହେରା, ଜ୍ୟୋତିରଞ୍ଜନ ପାତ୍ର, ସଞ୍ଜୟ ସେଠୀ, ରଞ୍ଜନ ସେଠୀ, ରବି ଦାସ, ଶିବଶଙ୍କର ସାହୁ, ବାବୁ ଗୌଡ଼, କେଶବ ଦାସ, ମଙ୍ଗଳା ଦାସ, କାମା ବିଶ୍ୱାଳଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ, ସରପଞ୍ଚ, ସମିତି ସଭ୍ୟ, ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।